ଘଟିଥାନ୍ତା ବଡ଼ ବିମାନ ଦୁର୍ଘଟଣା। ମଝି ଆକାଶରେ ମାଡ ହେଲା ବିରାଟକାୟ ପକ୍ଷୀ। ଭିତରେ ବସି ଚିତ୍କାର କରୁଥିଲେ 70 ଜଣ ଯାତ୍ରୀ। ଉଡ଼ାଣ ଭରି ନପାରି ଓଡ଼ିଶାରେ ଅଟକି ରହିଲା ବିମାନ। ହଁ ଆଜ୍ଞା, ପୁଣି ଘଟିଥାନ୍ତା ବଡ଼ ବିମାନ ଦୁର୍ଘଟଣା। ବିମାନ ଦେହରେ ପିଟି ହୋଇଗଲା ବିରାଟକାୟ ପକ୍ଷୀ, ଯାହାକୁ ଦେଖି ଭିତରେ ବସିଥିବା 70 ଜଣ ଯାତ୍ରୀଙ୍କ ଛାତିରେ ପଶିଥିଲା ଛନକା। ସିଟ୍ ଉପରେ ବସି ଖାଲି ଚିତ୍କାର ଉପରେ ଚିତ୍କାର କରୁଥିଲେ, କାରଣ ବିମାନ ଦେହରେ ପକ୍ଷୀ ଏତେ ଜୋରରେ ମାଡ଼ ହୋଇଥିଲା ଯେ ଯାନ୍ତ୍ରିକ ତ୍ରୁଟି ଦେଖା ଦେଇଥିଲା, ଯାହାଫଳରେ ଉଡ଼ାଣ ଭରି ନପାରି ଅଟକି ରହିଗଲା ବିମାନ। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଓଡ଼ିଶାରେ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଟଳିଛି ଏବେ ବଡ଼ ଦୁର୍ଘଟଣା। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟାରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ଷ୍ଟାର ଏୟାର ବିମାନ S5229 Bhubaneswar ଅଭିମୁଖେ ଉଡ଼ାଣ ଭରିବାକୁ ଯିବାବେଳେ ବଡ଼ ସମସ୍ୟା ଦେଖାଦେଇଥିଲା, ଯାହାକୁ ନେଇ ତୁରନ୍ତ ବିମାନକୁ ଅବତରଣ କରାଯାଇଥିଲା। ବିମାନରେ 70 ଜଣ ଯାତ୍ରୀ ରହିଥିବା ବେଳେ ଭୁବନେଶ୍ୱର ଅଭିମୁଖେ ଉଡ଼ାଣ ଭରୁଥିଲା। ଆଉ ତୁରନ୍ତ ବିମାନକୁ ଅବତରଣ କରାଯାଇଥିଲା। ଆଉ ବିମାନରେ ବସି ଯାଉଥିବା 70 ଜଣ ଯାତ୍ରୀ ରହିଥିବା ବେଳେ ଭୁବନେଶ୍ୱର ଅଭିମୁଖେ ଉଡ଼ାଣ ଭରୁଥିଲା। ଆଉ ଠିକ୍ ଏହି ସମୟରେ ବିମାନରେ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ପରେ ଟେକ୍ନିସିଆନ ଓ ଇଞ୍ଜିନିୟର ଆସି ଯାଞ୍ଚ ଆରମ୍ଭ କରିଥିଲେ। ଆଉ ଯାଞ୍ଚ ପରେ ପ୍ରୋପେଲରରେ ତ୍ରୁଟି ସାମ୍ନାକୁ ଆସିଥିଲା। ତେବେ ଲକ୍ଷ୍ନୌରୁ ଝାରସୁଗୁଡ଼ା ଆସିବା ବେଳେ ମଝି ଆକାଶରେ କୌଣସି ପକ୍ଷୀ ମାଡ଼ ହୋଇଥିବାର ଇଞ୍ଜିନିୟର ଆଶଙ୍କା କରୁଛନ୍ତି, ଯାହାକୁ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ବିମାନ କିନ୍ତୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଏବେ ଅଟକି ରହିଛି। ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.